ପୁଣି ମାତିଲେ ମାଓବାଦୀ, ପ୍ରଜାକୋର୍ଟରେ ଦେଲେ ମୃତ୍ୟୁଦଣ୍ଡ। ମାଲକାନଗିରି ଜିଲ୍ଲା ମହୁପଦର କେରିମିଟି ଗାଁରେ ପ୍ରଜାକୋର୍ଟରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ଆନନ୍ଦ। ଗତ ଗୁରୁବାର ଦିନ ଆନନ୍ଦଙ୍କୁ ଘରୁ ଡାକି ନେଇଥିଲେ ମାଓବାଦୀ। ଶୁକ୍ରବାର ଦିନ ନିସ୍ତୁକ ମାଡ଼ ମାରିବା ସହ ଶନିବାର ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେଇଥିଲେ। ହତ୍ୟା ପରେ ମୃତଦେହକୁ ଜାଳି ଦେଇଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରସାଦ, ପୁଣି ମାଓବାଦୀଙ୍କ ବର୍ବରତା ଦେଖିବାକୁ ମିଳୁଛି, ମାତିଛନ୍ତି ମାଓବାଦୀମାନେ। ଇଏ ଘଟଣା ପୁରା ଘଟଣାକ୍ରମ କ'ଣ ରହିଥିଲା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି କିଛି ଦିନର ନିରବତା ପରେ ସେମାନେ ରକ୍ତମୁଖା ହୋଇ ଉଠିଛନ୍ତି ମାଓବାଦୀ। ଆଉ ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି ବର୍ବର କାଣ୍ଡ ଘଟିଛନ୍ତି, ଯାହାକି ମାଲକାନ ଜିଲ୍ଲାର ଯୋଉ ସୀମାନ୍ତବର୍ତ୍ତୀ ଛତିଶଗଡ଼ ଲାଗିକି ରହିଛି, ସେ ଯୋଉ ଜଣକୁ ଯାହାକି।
ବିଲକୁଲ ପ୍ରସାଦ, ନିହାତି ଭାବରେ ମାଓବାଦୀଙ୍କ ବର୍ବର କାଣ୍ଡ ଆମେ ଦେଖିବାକୁ ପାଉଛେ। ପୁଣି ଥରେ ଘରୁ ଡାକି ନେଇ ଜଣଙ୍କୁ ହତ୍ୟା କରିଛନ୍ତି। ଶୁକ୍ରବାର ଦିନ ନିସ୍ତୁକ ମାଡ଼ ମାରିବା ସହିତ ଶନିବାର ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ପରେ ମୃତଦେହକୁ ଜାଳି ଦେଇଥିବା ଯାହା ବର୍ତ୍ତମାନ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ତମାମ ସୂଚନା ପାଇଁ ଆପଣଙ୍କର।